ମିନିମମ୍ 15-20 ହଜାର ଟଙ୍କା କମେଇଲେ ପକ୍କା ଦେବି। 10,000 ବି କମେଇଲେ ମୁଁ ଦେଇଦେବି। Hello everyone, welcome to my another vlog, My Life My Style, Nivedita. ଆଜି ହେଉଛି ଗୁରୁବାର, ମାର୍ଗଶିର ମାସର ଶେଷ ଗୁରୁବାର ଆଜି। ସେଇଥିପାଇଁ ଘରେ ବହୁତ କିଛି ପ୍ଲାନିଂ ଅଛି। ପୂଜା ଅର୍ଚ୍ଚନା ହେବ, ପିଠା ପଣା ସବୁ ହେବ। ସବୁ ତିନିଟା ଯାକ ପାଳି ବହୁତ ବଢ଼ିଆ ସେ ଆମର ପୂଜା ହେଇଛି, ବଟ୍ ମୁଁ ସେସବୁ ସେୟାର କରିନଥିଲି। ଯେହେତୁ ଏଇଟା ଶେଷ ପାଳି ଆଉ ଗୋଟେ ସ୍ପେଶିଆଲ ଡେ ବି ଆମ ପାଇଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି କ'ଣ କ'ଣ କରୁଛୁ ଆଉ କେମିତି ପୂଜା କରୁଛି। ଆଉ ଗାଧେଇ ବାଧେଇକି ରେଡ଼ି ହେଇକି ଆସିଗଲିଣି ମୁଁ। ଏବେ ମୁଁ ପୂଜା କରିବା ପାଇଁ ଯାଉଛି। ମାମା ସବୁ ପ୍ରିପାରେସନ୍ ବି କଲେଣି ପୂଜା ପାଇଁ। ଆଉ ଠାକୁର ବିମାନ ବସିବ, ଏବେ ସିଂହାସନ ବସିବ। ଆଜି ଯେହେତୁ ଶେଷ ପାଳି ଆମର, ଆଜି ମାଣ ବସିବ। ଆଉ ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। Stay tuned, keep watching.
ଆଦ୍ୟନ୍ତରେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପୀ।
ଆଜି ଆଉ ଗୋଟେ ବି ସ୍ପେଶିଆଲ ଡେ। ଆଜି ହେଉଛି ମାମାଙ୍କର ବାର୍ଥଡେ। ତ ଆଜି ପ୍ରିପାରେସନ୍ ଚାଲିଛି ସବୁ। କ'ଣ କାକେରା ହବ, ବରା ଛଣା ହବ। ଆଉ ଏଇ କାକେରା ପାଇଁ ପୁର ହେଇଛି। ଆଉ ଏବେ ମୁଁ ଏଇଟା ଚକଟି ଦେଲେ ମାମା ତାଙ୍କର କରିବେ, କାକେରା ରେଡ଼ି କରିବେ। ଆଉ ସିଆଡ଼େ ତରକାରୀ ଆଉ ଦହି ବାଇଗଣ ଏସବୁ ହେଇଗଲାଣି। ଆଉ ଗରମ ଗରମ କାକେରା ଛଣା ଚାଲିଛି। ଏତିକି ଆହୁରି ଗଢ଼ିକି ରଖିଛନ୍ତି। ଆଉ ଏପଟେ ଶାଗ ହେଇଗଲାଣି। ଆଉ ଏଇଟା ହେଉଛି ଆମର ଦହି ବାଇଗଣ। ଆଉ ଏଇଟା ହେଉଛି ଆମର ମିକ୍ସ ତରକାରୀ, ଘାଣ୍ଟ ତରକାରୀ। ଆଉ ଏଇଟା ହେଉଛି ଅଟକାଳି। ଏଇଟା ବରା ପାଇଁ ପ୍ରିପାରେସନ୍ ହେଇଯାଇଛି, ମାମା ଛାଣିବେ ବରା। ଆଉ ଏଇଟା ହେଉଛି ବୁଢ଼ା ଚକୁଳି ହବ। କଣ କହୁଛ ବୁଢ଼ା ଚକୁଳି କି ତମେ?
ମଡା ଚକୁଳି।
ମଡା ଚକୁଳି। ଏଇଟା ପ୍ଲେନ୍ ଚକୁଳି ହବ।
ବରା ଛଣା ହଉଛି ପରା। ବରା ଛଣା ହଉଛି, ମୋ ହାତରେ ଭଲ ହଉନି।
ଏଇ ବାବୁ ଆମର କଣ କରୁଛନ୍ତି ଦେଖ।
ତମ ବାବୁ ତ ଭଲ, ଆଉ ଆଜି କିଛି କନ୍ଦା ନାହିଁ, ବୁବା ନାହିଁ ମୋ ବାବୁର।
ଏମିତି କୁହନି।
ସେତିକି ସେତିକି, ଆଉ ପକାଅନି ବରା।
ଲାଣ୍ଡୁସ୍।
ଲାଣ୍ଡୁକୁ ଢୁ କରିଦେବି।
ଲାଣ୍ଡୁସ୍।
ଧୁ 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 ଧୁ, ଟିଣିଂ ଟିଣିଂ। ଧୁ, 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 ଧୁ। ଦିନକିଡ଼ି ଧା ଧା ଦିନକିଡ଼ି ଧା।
ତୁ କଣ ଖାଇବୁ ରେ? ଚୋରା ତ୍ରିକାଳ ପଠେ ନିତ୍ୟಂ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ଭବ ନିତ୍ୟಂ ପ୍ରସନ୍ନା ବରଦା ଶୁଭା। ଓମ୍ ଇତୀନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକ ସମ୍ପୂର୍ଣ୍ଣ। ଓମ୍ ଶ୍ରୀ ମା ମହାଲକ୍ଷ୍ମୀ ନମଃ।
ଏ ମର୍ତ୍ତ ମଣ୍ଡଳୀ ସେଉ ବହୁ ସୁଖ ପାଏ, ପତିପୁତ୍ର କନ୍ୟା ହୋଇ ଶଯ୍ୟଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସଧବା ନାରୀର ପତି ନାହିଁ ପତି ବିନା ଗତି। ତପ
କରିଦଉଛି ମ।
ଉଚ୍ଚ ଲୁଣିଆ ନା ଖାଲି ଲୁଣି?
ଲୁଣିଆ ଯାଉଛି, କେତେବେଳେ କେତେବେଳେ ବେଶୀ ଲୁଣିଆ ହେଇଯାଉଛି।
ବେଶୀ ଲୁଣିଆ ହେଇଯାଇଛି ଆଜି।
ଟିକେ ଲୁଣିଆ କହୁଛ, ପୁଣି ଇଏ କହୁଛ।
ଏଇଥିପାଇଁ କହିଲି ଯେ କାଳେ ମନ ଦୁଃଖ କରିବୁ।
ମୋଲା ମନ ଆଉ ଦୁଃଖ କରିବାରେ କ'ଣ ଅଛି?
ମୁଁ ସବୁବେଳେ ଏମିତି ତରକାରୀ କରେ।
ଭଲ ଅଛି। ଆଉ ଖେଚେଡ଼ି ଆଉ ଦେବି।
ଖେଚେଡ଼ି ଏଇଥିରୁ ନବ, ମୁଁ ଖାଇବିନି।
ମୋର ଏତିକି ମୋର ଏତିକି ହେଇଯିବ।
ନାଇଁ, ମୁଁ ଖେଚେଡ଼ି ଏଇଟା ପିଠା ଗୁଡ଼ା ଅଛି, ମୁଁ ଖେଚେଡ଼ି ଏତେ ଖାଇପାରିବିନି। ଗୋଟା ନେଇଥାନ୍ତା।
ପୁତ୍ରମଣି ଆମର କିଛି ଖାଇବା ନାହିଁ। ଟିକେ ନିଅ, ଟିକେ ଭୋଗ ନିଅ, ଟିକେ ନିଅ। କିଛି ଖାଇବା ନାହିଁ ହେଇନା। ମାଙ୍କ ବର୍ଥଡେ, ତାଙ୍କ ପାଇଁ କେକ୍ ନିଆହେଉଛି। ଆଜି ଗୁରୁବାର ତ, ସେଥିପାଇଁ ଲେଟ୍ରେ ଗୋଟେ ଭେଜ୍ କେକ୍ ଆସିଛି, ପିଓର ଭେଜ୍, ଗୋକୁଲୁ। ଦେଖିବା ମାମା କ'ଣ କରୁଛି। କ'ଣ କରୁଛ?
କେକ୍ ଆଣି ଯାଇଥିଲୁ।
ତାଙ୍କ ଆଡ୍ରେସ୍ ଅଛି। Happy birthday.
ଓ କରିବୁ, thank you, thank you କହିବି।
Birthday to you. Happy birthday to you. ଖୁ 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 ଖୁ। Happy birthday, dear ma. Happy birthday to you. Happy birthday to you. Happy birthday to you. Happy, happy.
ମାମା ମୁଦି ଆଣି ଦେଇଛି।
କୋଉଟା ଭଲ ଲାଗୁଛି?
କଇଁଛ ମୁଦି, ରାଉଣ୍ଡ ମୁଦି।
କୋଉଟା ଭଲ ଲାଗୁଛି?
କୋଉଟା ଭଲ ଅଛି?
ଦିଟାଯାକ ଭଲ।
ରାଉଣ୍ଡ ତାଙ୍କୁ ଦରକାର ଥିଲା।
ହଁ, ଏଇଟା ସୁନ୍ଦର ଲାଗୁଛି, କ୍ୟୁଟ୍ ଅଛି। ଯଦି ରୂପାର ଦିଆ ହଉଛି ଦବ ନା ହେଲେ।
ହେଲେ ଦେବେ। ଆଉ ତମେ ଠାକୁରଙ୍କୁ ଡାକ କି ମୁଁ ମାସକୁ ମିନିମମ୍ 15-20 ହଜାର ଟଙ୍କା କମେଇଲେ ପକ୍କା ଦେବି।
ମିଳିନି।
10,000 ବି କମେଇଲେ ମୁଁ ଦେଇଦେବି। ପଇସା ତ ନାହିଁ, ଆଉ ରୂପା ମୁଦିରେ କାମ ଚଳେଇବା କଥା।
ଇଏ କରୁଛି, ମତେ କହୁଛି ମାମା ପାଇଁ ଶାଢୀ କିଣ, ମୁଁ ଜବ୍ କଲେ ପଇସା ଦେଇଦେବି।
ଏଇଟା ବଢିଆ ଲାଗୁଛି ନା?
ଦେଖ କୋଉଟା ତମ ହାତକୁ ଫିଟ୍ ହଉଛି। ମୁଁ ଫାଷ୍ଟ ରାଉଣ୍ଡ ରିଙ୍ଗ ଟା ଆଣୁଥିଲି। ରୁହ ଟିକେ, ରୁହ। ଏଇ ପିଲାଟାକୁ ଦେଖ। ଇଏ ଗୋଟେ ପିଲା, ଇଏ ଗୋଟେ ପିଲା ହେଇଛି, ପିଲା ପିଲା ହେଇଛି, ପିଲା। ଜେଜେମାର ବର୍ଥଡେ।
ଏଇଟା।
ମୁଦି ପିନ୍ଧେଇ ଦେଲୁ ତ ହିରୋଇନ କୁ, ତ ହିରୋଇନ ନା। Happy
Birthday to you. Happy birthday, Mama. Happy birthday to you. Happy birthday to you.
ଭାଙ୍ଗିଗଲା।
ତମେ ଯାଅ ଶୁଭ।
ଖାଇଦେ, ଖାଇଦେ, ଖାଇଦେ।
ସବୁ ଘାଣ୍ଟି ଦବ।
ସେଟା ମଞ୍ଜିଟା ଲାଗିବ ବାପା। ହଁ, ସେଟା ଖା।
ଖା, ସେଟା ଖା। ଖାଇଲୁ। ସେ ଚା।
ଫାଇନାଲି ମୋର ପୂଜା ସରିଗଲା, ସନ୍ଧ୍ୟା ଧୂପ ବି ସରିଗଲା। ଯେହେତୁ ଆଜି ଗୁରୁବାର ଥିଲା, ଶେଷ ପାଳି, ସବୁ ବିସର୍ଜନ ବି କରାହବ। ଆଜି କରାହବନି, କାଲି ସକାଳୁ ସବୁ ବାହାରିବ। ସନ୍ଧ୍ୟା ଧୂପ ଦେଇ ଦେଇଛି। ଆଉ ଆଜି କେମିତି କ'ଣ ପାଳିଲି ଆଉ ଫ୍ୟାମିଲିର ସେଲିବ୍ରେସନ୍ କେମିତି ହେଲା, ପୁଅ ଦେଖନ୍ତୁ ଆସିଗଲାଣି ମୋ ପାଖକୁ, ଏସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭାବୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର କରିବେ, ସୋ that ମୋତେ ବି ଇନ୍ସପିରେସନ୍ ମିଳିବ। Thanks for watching.